ଷ୍ଟାର୍ଟ।
ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ। ଆଜି ଦେଖନ୍ତୁ, ଗୋଟେ ପରିପ୍ରେକ୍ଷୀରେ ମୋର କ୍ଲାଏଣ୍ଟ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଦୁଃଖଦ ଘଟଣା, ଜଣେ ରୋଗୀ ହିସାବରେ ଯେତେବେଳେ ମାନ୍ୟବର କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି, ଏଟା ଦୁଃଖଦ ଘଟଣା ନିଶ୍ଚିତ ଭାବରେ। ଆପଣଙ୍କୁ କହିବାକୁ ଚାହେଁ, ଜଣେ ରୋଗୀ ସଦାସର୍ବଦା ଚାହେଁ ମୁଁ ନିରୋଗୀ ଭାବରେ ବଞ୍ଚିକି ଘରକୁ ଫେରିବି। କିନ୍ତୁ ଏସ୍ସିବି ମେଡ଼ିକାଲରେ ଯେତେବେଳେ ସେ ଛଟପଟ ହେଉଥିଲେ, ତାଙ୍କର ସ୍ୱାମୀ ଡକ୍ଟରଙ୍କୁ ନେହୁରା ହେଇଥିଲେ, ମୋ ସ୍ତ୍ରୀକୁ ଟିକେ ଆରୋଗ୍ୟ କରନ୍ତୁ, ତାକୁ ମେଡ଼ିସିନ ଦିଅନ୍ତୁ, ତାକୁ ଚିକିତ୍ସା କରନ୍ତୁ। ସେଇ କ୍ଷେତ୍ରରେ ଡକ୍ଟର ତାଙ୍କର ଉଲଗ୍ନ ବା ଛଟପଟ ହେଉଥିବାର ଅବସ୍ଥାର ଫଟୋ ଏବଂ ଭିଡ଼ିଓ କରୁଛନ୍ତି। ତାକୁ ନେଇକି ତାଙ୍କ ସ୍ୱାମୀ ଯେତେବେଳେ ପ୍ରତିବାଦ କରିଛନ୍ତି, ସେ ଘଟଣାରେ କିଛି ଡକ୍ଟର ମାନେ ଯେଉଁଟାକି କହନ୍ତି ପିଜି ଷ୍ଟୁଡେଣ୍ଟ, ବର୍ତ୍ତମାନର ଯେଉଁ ଯୁବକ ସମାଜ ଆସିଛନ୍ତି, ସେମାନେ ମୋର କ୍ଲାଏଣ୍ଟର ସ୍ୱାମୀଙ୍କୁ ଗୋଟେ ଘର ଭିତରେ ପୁରେଇ ମରଣାନ୍ତକ ଆକ୍ରମଣ କରିଛନ୍ତି ଏବଂ ତାଙ୍କ ମୁଣ୍ଡକୁ ଛେଚିଛନ୍ତି, ତାଙ୍କର ଗୋଡ଼ ହାତକୁ ଭାଙ୍ଗିଦେବା ପାଇଁ ପ୍ରୟାସ କରିଛନ୍ତି, ତାଙ୍କ ଛାତିକୁ ମାରିଛନ୍ତି। ଏହା ସତ୍ତ୍ୱେ ତାଙ୍କୁ ଉଦ୍ଧାର କରିବା ପାଇଁ ତାଙ୍କ ପାଖରେ ତାଙ୍କ ସ୍ତ୍ରୀଙ୍କର ଭଉଣୀ ଯେତେବେଳେ ପହଞ୍ଚିଛନ୍ତି, ତାଙ୍କୁ ମଧ୍ୟ ଠେଲାପେଲା କରିଛନ୍ତି। ଏହା ଏକ ଦୁଃଖଦାୟକ ଘଟଣା। ଓଡ଼ିଶାରେ ଏଭଳି ପରିସ୍ଥିତି ଯଦି ଆସେ, ଆସନ୍ତା ଦିନରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଉଛି। ଗୋଟେ କଥା ମୁଁ କହିବାକୁ ଚାହେଁ, ଯେତେବେଳେ ଏସ୍ସିବି ମେଡ଼ିକାଲକୁ ସର୍ବଭାରତୀୟ ସ୍ତରରେ ଆମେ ଉଚ୍ଚ ମାନ୍ୟତା ଦେଉଛେ ବା ଡକ୍ଟରଙ୍କୁ ପ୍ରାଧାନ୍ୟ ଦେଉଛେ, କିନ୍ତୁ ଆଜିର ଘଟଣାରେ ଯେଉଁ ଘଟଣା ଘଟିଛି, ତା ରାଜ୍ୟରେ ଏକ ସ୍ତବ୍ଧ ସୃଷ୍ଟି କରିଛି। ଯେଉଁ ସରକାର ଆସିଛନ୍ତି, ସେ ସରକାର ବି କୌଣସି ମୁଣ୍ଡପାତ କରୁନାହାନ୍ତି କିମ୍ବା ପୋଲିସ ବିଭାଗ ମଧ୍ୟ ତାଙ୍କୁ କୌଣସି ପ୍ରକାର ନ୍ୟାୟ ଦେଲେନି। ଯାହାକି ମୋର କ୍ଲାଏଣ୍ଟ ଆଜି ଜୟଶ୍ରୀ ନାୟକ ବର୍ତ୍ତମାନ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଛନ୍ତି। ହାଇକୋର୍ଟରେ ମଧ୍ୟ କେସ୍ଟା ଆଡ଼ମିସନ୍ ହେଇଛି ଏବଂ ସମ୍ପୃକ୍ତ ଦୋଷୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ହାଇକୋର୍ଟରେ ଏକ ବିଚାରାଧୀନ ବ୍ୟବସ୍ଥା ରହିଛି। ମୁଁ କହିବାକୁ ଚାହେଁ, ଜଣେ ଆଇନଜୀବୀ ହିସାବରେ, ଏସ୍ସିବି ମେଡ଼ିକାଲରେ ଦୀର୍ଘ ଦିନ ଧରି ଏଇଭଳି ବ୍ୟବସ୍ଥା ସବୁ ଚାଲିଛି, ଲୋକଙ୍କ ଉପରେ ଆକ୍ରମଣ, ମାରପିଟ। ଗୋଟେ ତାହୁ ତାଙ୍କର ଆସିଛି ଯେ ବର୍ତ୍ତମାନ 2008 ମଧ୍ୟରେ ଯେଉଁ ରେଜୁଲେସନ୍ କରିଛନ୍ତି, ସେ ରେଜୁଲେସନ୍ ହିସାବରେ କୌଣସି ସାମ୍ବାଦିକ ସେଠି ଭିଡ଼ିଓ କରିପାରିବେନି, କୌଣସି ପ୍ରକାର ବାର୍ତ୍ତା ଉଠାଇ ପାରିବେନି, କୌଣସି ନିରୀହ ଲୋକ କୌଣସି ପ୍ରକାର ମୁହଁ ଖୋଲି ପାରିବେନି। ତାଙ୍କ ଲୋକକୁ ଯେତେବେଳେ ମେଡ଼ିକାଲ ଭର୍ତ୍ତି କରିଦେଉଛନ୍ତି, ମାରୁ ପିଟୁ ବା ଇଞ୍ଜେକ୍ସନ୍ ଦଉ ନ ଦଉ, ଚିକିତ୍ସା କରନ୍ତୁ ନ କରନ୍ତୁ, କିଛି ବି କିଏ କରିପାରିବେ। ଇଏ କେଉଁ ଟାଇପ୍ର ଘଟଣା ଆଜ୍ଞା? ମୁଁ ଜଣେ ଆଇନଜୀବୀ ହିସାବରେ କହୁଛି, ଯେଉଁମାନେ ଏ ରେଜୁଲେସନ୍ କରିଛନ୍ତି, ରେଜୁଲେସନ୍ ନିଶ୍ଚିତ ଭାବରେ କିଛି ପରିବର୍ତ୍ତନ ହେବାର ଆବଶ୍ୟକ ଅଛି। କାହିଁକି ବହୁତ ଗରିବ ନିରୀହ, କାଲି ବି ଆପଣ ଦେଖୁଥିବେ ଜଗତସିଂହପୁରରେ ଗୋଟେ ନ୍ୟୁଜ୍ ଆସୁଥିଲା, ତାଙ୍କ ସ୍ତ୍ରୀଙ୍କୁ ମଧ୍ୟ ସେଠି ଅବହେଳାରୁ ମାରି ଦେଇଛନ୍ତି। ଯେତେବେଳେ ସେ ଯୁବକଟି କହିଲା ମୋ ସ୍ତ୍ରୀ ଚାଲି ଚାଲି ଆସିଥିଲା, ମରିଗଲା। ମୁଁ ବି ଗୋଟେ କଥା କହୁଛି, ହାଇକୋର୍ଟରେ ମୋର ଜଣେ ବନ୍ଧୁ ଯିଏକି ଛୋଟ ମୋଟ କେସ୍ରେ ଯାଇଥିଲେ ଗୋଟେ ନର୍ସିଂହୋମରେ ଟ୍ରିଟମେଣ୍ଟ ପାଇଁ, ତାଙ୍କୁ 4 ଘଣ୍ଟା ଭିତରେ ମାରିଦେଲେ। ଏଇଭଳି ଘଟଣା ବହୁତ ବାରମ୍ବାର ହେଉଛି। ସେଥିପାଇଁ ଏହାର ଗୋଟେ କିଛି ପରିବର୍ତ୍ତନ ଦରକାର। ନିରୀହ ଲୋକଙ୍କର ଜୀବନ ବହୁତ ମୂଲ୍ୟବାନ, କିନ୍ତୁ ମୂଲ୍ୟବାନ ଜୀବନକୁ ଯଦି ଏମାନେ ଖେଳ ଘର କରିକି ନଷ୍ଟ କରିଦେଉଛନ୍ତି, ତାଙ୍କ ଉପରେ କିଛି ରୋକ ଲଗାଇବାର ଆବଶ୍ୟକ ଅଛି। ସେଥିପାଇଁ ମୋର କ୍ଲାଏଣ୍ଟ ଜୟଶ୍ରୀ ନାୟକ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ମୋର ଆଶା ଏବଂ ଭରସା, ମାନ୍ୟବର କୋର୍ଟ ତାକୁ ଠିକ୍ ଭାବରେ ନ୍ୟାୟ ପ୍ରଦାନ କରିବେ। କାହିଁକିନା ଡକ୍ଟରଙ୍କର ସେବା ମନୋବୃତ୍ତିରୁ ଆଜିକାଲି ଯେଉଁ ରାଜନୈତିକ କ୍ଷେତ୍ର ହେଉ କିମ୍ବା ବ୍ୟବସାୟିକ କ୍ଷେତ୍ରକୁ ଯେଉଁ ଡକ୍ଟରମାନେ ପଳେଇ ଆସିଛନ୍ତି, ତାର କିଛି ଆଙ୍କୁଶ ଲାଗିବା ଦରକାର। ରାଜ୍ୟବାସୀ ମଧ୍ୟ ଏ ଭିତରେ ମୁହଁ ଖୋଲିବା ଦରକାର। ଡକ୍ଟର ସେବାତ୍ମକ ବ୍ୟବସ୍ଥା ଯେତେବେଳେ ଥିଲେ, ଡକ୍ଟର ଆମେ ଭଗବାନ କହୁଥିଲୁ, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଡକ୍ଟରମାନେ ସେମାନେ କ'ଣ କରୁଛନ୍ତି? ବ୍ୟବସାୟିକ ସ୍ଥଳୀକୁ ପଳେଇ ଆସୁଛନ୍ତି। ଡକ୍ଟର ଗୋଟେ ଗୁହାରି ବା ଗୋଟେ ପେସେଣ୍ଟର ଗୁହାରି ବା ଦୁଃଖ ଶୁଣିବା ପାଇଁ ସମୟ ନାହିଁ। କେମିତି ପ୍ରେସକ୍ରାଇବ୍ କରିକିନା ମେଡ଼ିକାଲରୁ ମୁଁ କାମ ସାରି ପଳେଇବି, ଏସବୁ ଚିନ୍ତାଧାରା। ଆହୁରି ଗୋଟେ କଥା ହେଲା, ଯେଉଁ ମୋର କ୍ଲାଏଣ୍ଟର ହଜବେଣ୍ଡ ଏବଂ ତାଙ୍କର ଭଉଣୀ ଯେଉଁ ମାରିଛନ୍ତି, ବନ୍ଧୁ, ମୁଁ କହିବା ପାଇଁ ଚାହେଁ ଜଣେ ଆଇନଜୀବୀ ହିସାବରେ, ଯଦି ସେ କିଛି ଭୁଲ କଲେ, ତାର ପେସେଣ୍ଟ ବା ତାର ବନ୍ଧୁ ବା ତାର ସ୍ତ୍ରୀ, ତାଙ୍କର ଝିଅ କିଏ ବି ଛଟପଟ ହେଉଛନ୍ତି, ତ ସିଏ ଆପଣଙ୍କ ଗୋଡ଼ ହାତ ଧରିବ, କିନ୍ତୁ ତା ବୋଲି ନୁହେଁ ଯେ ତୁମେ ଆପଣ ମାରିବେ। ଯଦି ମାରିଲେ କାହିଁକି ମାରିବେ? ମାରିବାର ଅଧିକାର ଆପଣଙ୍କୁ କିଏ ଦେଇଛି? ତାହା ପାଇଁ ହାଇକୋର୍ଟ ଦ୍ୱାରସ୍ଥ ହେଇଛନ୍ତି। ଯଦି ତୁମକୁ କିଛି ଅସୁବିଧା କଲା ବା ତୁମ ଡ୍ୟୁଟିରେ କିଏ ବି ବ୍ୟାଘାତ ସୃଷ୍ଟି କଲା, ଆପଣ ସ୍ୱତନ୍ତ୍ର ସେଠି ତ ଆପଣଙ୍କର ଥାନା ଅଛି, ମଙ୍ଗଳା ଥାନା ଅଛି, ଆପଣଙ୍କର ସେଠି ଫାଣ୍ଡି ଅଛି, ଥାନାକୁ ଡକେଇ ପାରିଥାନ୍ତେ। ଆପଣ ମାରିବା ପାଇଁ କେସ୍, ଏ ମାରିବା ଡକ୍ଟରମାନଙ୍କର ଗୋଟେ ବିଶୃଙ୍ଖଳିତ ପରିବେଶ ସୃଷ୍ଟି ହେଉଛି। ତାକୁ ନେଇ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରା ମୋ କ୍ଲାଏଣ୍ଟ।